ଏଇ କ୍ଷଣସ୍ଥାୟୀ ଜୀବନର ଆଉ ଗୋଟେ ଦିନ। ଅନୁଜମାନଙ୍କୁ ସ୍ନେହ, ଗୁରୁଜନମାନଙ୍କୁ ପ୍ରଣାମ ଆଉ ମୋ ବୟସର ସମସ୍ତଙ୍କୁ ସମ୍ମାନ। ଇନଷ୍ଟାଗ୍ରାମର ଗୋଟେ ରିଲ୍ସ ପାଖରେ ଲାଖିଥିଲା ମନ, ସେ ଥିଲା ପ୍ରାଣୀମାନଙ୍କର ଗୋଟେ ଉଦ୍ୟାନ। ଆମ ନିବାସଠୁ ସେଇ ଉଦ୍ୟାନ ଭିତରେ ହେଇଯିବ ଆପ୍ରୋକ୍ସିମେଟ୍ ଅପ୍ ଆଣ୍ଡ ଡାଉନ୍ 110 kilometre ଦୂରତା। ଦୁଇ ଚକ୍ର ଯାନରେ ଯିବୁ ବୋଲି ଆମେ ସବୁ କଲୁ ସାହସିକତା। ଏଇ ମୋର ସଖାଗଣ ଆଉ ଏ ସଖୀଗଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମମାନେ ସବୁ ମୋ ଜୀବନରେ ଆସିବାଟା ଭଗବାନଙ୍କର ବଡ଼ ଆଶୀର୍ବାଦ। ରାସ୍ତାରେ ଅନେକ ମନୋହର ଦୃଶ୍ୟ ଦେଖୁ ପହଞ୍ଚିଗଲୁ ଆମେ ଡେଷ୍ଟିନେସନରେ। ଆରେ ଏ ତମେ କିଏ? କାହିଁକି ରଖିଛ ତମର ସେ ଚାରିଚକ୍ର ଯାନଟା ସେ ନେମ୍ ପ୍ଲେଟ୍ ସାମ୍ନାରେ? ସତରେ ଆମର ବି ଦୋଷ, ଆମେ ବି ନେଇପାରିଥାନ୍ତୁ ସେ ଉଦ୍ୟାନର ନାମ। ରୁମ୍ କି ହଜିଯାଇଛି ବୋଲି ଆମ ସମସ୍ତଙ୍କର ଚିନ୍ତାରେ ହେଇଯାଇଥିଲା ପୁରାପୁରି ନାକେ ଦମ୍। ଜୀବ ପାର୍କ ହେଉଛି ସେ ଉଦ୍ୟାନର ନାମ। ଜୀବ ଓଡ଼ିଆ ଭାଷାରେ, ଓଡ଼ିଶାରେ ବି ପଶୁର ଆଉ ଗୋଟେ ଅନ୍ୟ ନାମ ଅଛି। ଏଇ ଜାଗା ନନ୍ଦୀ ହିଲ୍ର ପାର୍ଶ୍ୱରେ। ଗୁଗୁଲ୍ ମ୍ୟାପ୍ ହେଲ୍ପ କରିଦେବ ବିନା ସନ୍ଦେହରେ। ଦୟାକରି ପଶୁପକ୍ଷୀଙ୍କର କରିବ ସମ୍ମାନ, ନ କରି ନିୟମ ଭଙ୍ଗ ଅପମାନ। ଯେଉଁ ଷ୍ଟାଫ୍ ଥିଲେ କାର୍ଯ୍ୟରେ ବିନିଯୋଗ, ତାଙ୍କର ବ୍ୟବହାର ଆଉ ଏ ବିନମ୍ର ଚରିତ୍ର ଆମକୁ ସେ ପଶୁପକ୍ଷୀଙ୍କ ସହ ମିଶିବାରେ କରିଥିଲା ବହୁତ ବହୁତ ସହଯୋଗ। ପଶୁପକ୍ଷୀ କେବେ ବି କରିବେନି ଆମର କ୍ଷତି, ଯେବେ ଯାଏଁ ଆମର ନ ବଦଳିଛି ଭଲ ପ୍ରକୃତି। ଜୀବଜନ୍ତୁମାନଙ୍କ ମନରେ ଆଣେ ଭୟ ଏଇ ବ୍ୟବହାର ହିଁ ଆମର। ସେଥିପାଇଁ ପ୍ଲିଜ୍ କେବେ ବି ଦୋଷ ଦିଅନ୍ତୁ ନାହିଁ ତାଙ୍କ ଆକ୍ରମଣର। ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଥିଲା ଏଇ ସ୍ଥାନ ଆଉ ପଶୁପକ୍ଷୀମାନେ ବି ପୂର୍ଣ୍ଣ କରୁଥିଲେ ଆମର ଏଇ ଖାଲି ମନ। ପ୍ରେମର ବହୁତ ସାରା ଶାଖା ଆଉ ବହୁତ ସାରା ରୂପ। ପଶୁପକ୍ଷୀମାନଙ୍କ ପାଇଁ ଏ ସମ୍ପର୍କ ବି ଥିଲା ପ୍ରେମର ଅନ୍ୟ ଏକ ସ୍ୱରୂପ। ଟିକେ ଆମେ ଓଡ଼ିଆ ବ୍ୟାକରଣକୁ ଫେରିବା, ପୁରୁଣା ପାଠର ପୁନରାବୃତ୍ତି କରିବା। ମନେ ଅଛି ସମାନ ଅର୍ଥ ଶବ୍ଦ? ଏଇ ବ୍ୟାକରଣ ପାଇଁକି ମୋ ବାପା ରାଗରେ ହେଉଥିଲେ ମୋ ଉପରେ କ୍ଷୁବ୍ଧ। ଚଢ଼େଇ, ବିହଙ୍ଗ, ବିହଙ୍ଗମ, ପତଙ୍ଗ, ଖେଚର, ଖଗ, ପକ୍ଷୀ। କ'ଣ ମସ୍ତିଷ୍କ ଟିକେ ଲାଗିଲା ଚାବିକାଠି। ପାଦ ଯିବାକୁ ଚାହିଁଲେ ବିନା ଲାଖି ରହୁଥିଲା ଏଇ ଆଖି। ମୁକ୍ତ ଆକାଶ ତାଙ୍କ ପାଇଁ ଖୁସି, କିନ୍ତୁ ଏ ଜନ୍ତା ଭିତରେ ତାଙ୍କ ସହ କିଛି ମୁହୂର୍ତ୍ତ ବି ଆମକୁ ଦେଇଥିଲା ଅନେକ ଖୁସି। ଆମର ଏଇ ଓଡ଼ିଆ ବ୍ୟାକରଣ ଆଜି ସହଜ, ବଟ୍ ସେତେବେଳେ ମନେ ରଖିବାଟା ଥିଲା ଭାରି କଠିନ। ପୁଣି ଏତେ ବାଟ ଯେ ଫେରିବାକୁ ଥିଲା, "Everything is temporary in life" କହିକି ନିଜକୁ ବୁଝାଇବା ପାଇଁ ପଡ଼ିଥିଲା। ଆଜିର ପୁଣି କିଛି ମୁହୂର୍ତ୍ତକୁ ସାଉଁଟି ନେଲୁ ଆମେ ଏଠୁ ବିଦାୟ। ପେଟ କହୁଥିଲା, ଆରେ ଏବେ ମୋତେ ଟିକେ ଅନା, ସେଥିପାଇଁ ତାକୁ ଦେଲୁ ଆମେ କିଛି ଦାନା। ଦକ୍ଷିଣ ଭାରତ କଫିରେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ସୂର୍ଯ୍ୟ ଅସ୍ତ ହେଲେଣି, ଅନ୍ଧାର ବି ଆସିଗଲାଣି। ଘରକୁ ହେଲା ଆମମାନଙ୍କ ଲେଉଟାଣି। ଆଉ ଇଏ ବାଙ୍ଗାଲୋର ଟ୍ରାଫିକ୍ର ଅବସ୍ଥା କିଏ ବା ନ ଜାଣି। ହେଉଥିଲା ଭାରି ଜୋରରେ ଶୀତ, ସେଥିପାଇଁ ରେକର୍ଡ଼ିଂକୁ କରାଗଲା ସ୍ଥଗିତ। ମାଧ୍ୟାକର୍ଷଣ ବଳ ବିପକ୍ଷରେ ଏତେ ଓଜନର ବିମାନ ଆମ ମୁଣ୍ଡ ଉପରେ ଉଡ଼ିବା, ବିଜ୍ଞାନର କି ବିଚିତ୍ର ବ୍ୟବସ୍ଥା! ହେଲେ ବିଜ୍ଞାନର ଯେଉଁଠି ଅନ୍ତ, ସେଇଠି ଆମ ଭଗବାନଙ୍କର ଆସ୍ଥା। ସୃଷ୍ଟି ତାଙ୍କର, ପ୍ରଭୁ ଆମେ ସମସ୍ତେ ଆପଣଙ୍କର, ଆମ ସମସ୍ତଙ୍କର ଜୀବନ ଆପଣଙ୍କର ହିଁ ଦାନ। ଏଇ ଅଧମ ମନ ଭଜୁଥାଉ ସଦା ସର୍ବଦା ଆପଣଙ୍କର ସେଇ ହରି ହିଁ ନାମ।